ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ କାନ୍ଦି କାନ୍ଦି ଗଡ଼ିଗଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ବାପାଙ୍କ ଫଟୋ ଧରି ଭୋ ଭୋ ହୋଇ କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ନିଜକୁ ଅଟକାଇ ପାରିଲେନି, ନିଜ ଆଖିର ଲୁହକୁ ଚାପି ପାରିଲେନି। ଅନୁଭବ ମହାନ୍ତିଙ୍କ ବାପାଙ୍କ ଫଟୋ ଦେଖିବା ପରେ ବର୍ଷାଙ୍କ ଆଖିରୁ ଝରି ଆସିଥିଲା ଧାର ଧାର ଲୁହ। ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତିଙ୍କ ବାପାଙ୍କ ମୃତ୍ୟୁକୁ ଏହାରି ଭିତରେ ଏକ ବର୍ଷ ବିତି ଯାଇଛି ଆଉ ଅନୁଭବଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକ ମଧ୍ୟ 2 ଦିନ ତଳେ ଯାଇସାରିଛି। ତେବେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକ ଦିନ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବାପାଙ୍କ ଫଟୋ ଧରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। କାରଣ ଯେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କୁ ବିବାହ କରିଥିଲେ ଓ ବିବାହ ପରେ ଖୁସିରେ ସଂସାର କରୁଥିଲେ, ସେହି ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ନିଜ ବାପାଙ୍କ ଭଳି ମାନୁଥିଲେ ଆଉ ଅନୁଭବ ମହାନ୍ତିଙ୍କ ବାପା ମଧ୍ୟ ବର୍ଷାଙ୍କୁ ଝିଅ ଭଳି ଭଲ ପାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ସମୟ କଡ଼ ଲେଉଟେଇ ଦେଇଥିଲା ଆଉ ସବୁ କିଛି ବଦଳି ଯାଇଥିଲା। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କରେ ଝଡ଼ ସୃଷ୍ଟି ହେବା ପରେ ଅନୁଭବ ଓ ବର୍ଷା ଦୁହେଁ ଅଲଗା ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଅନେକ ବିବାଦ, ଅନେକ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଆଉ ଶେଷରେ ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 2 ଦିନ ତଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକ ଥିଲା। ଏହି ଶ୍ରାଦ୍ଧ ବାର୍ଷିକରେ ସମସ୍ତେ ଆସିଥିଲେ ଆଉ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସି ଶ୍ୱଶୁରଙ୍କ ଫଟୋ ଧରି କାନ୍ଦି ପକାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ କି କାନ୍ଦିଥିବା ନେଇ କୌଣସି ବି ସୂଚନା ନାହିଁ। ହେଲେ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକେ ତାଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ ତାଙ୍କ ବାପାଙ୍କୁ ମନେ ପକାଇ ବହୁତ ହି ମନ ଦୁଃଖ କରିଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁଭବ ମହାନ୍ତିଙ୍କ ପରିବାର କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ କାନ୍ଦି କାନ୍ଦି ଗଡ଼ିଗଲେ।